ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବସ୍ମିତା ସ୍ୱାଗତ କରୁଛି ଆପଣଙ୍କୁ ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଦେବସ୍ମିତାକୁ। ସୋ ଆଜିର ଭିଡ଼ିଓଟି ବିଷୟରେ ଆପଣଙ୍କୁ ଭିଡ଼ିଓର ଟାଇଟେଲ୍ ଆଣ୍ଡ ଥମ୍ବନେଲ୍ ଦେଖିକି ଜଣା ପଡ଼ିଯାଇଥିବ। ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ମୁଁ ଦେଖେଇବି ଆପଣ କେମିତି ଘରେ ଆପଣଙ୍କ ପାଖରେ ଆଭେଲେବୁଲ୍ ଜିନିଷକୁ ନେଇକି କାଢ଼ା ବନେଇ ପାରିବେ, ଯେଉଁଟାକି ଆପଣଙ୍କ ଇମ୍ୟୁନିଟିକୁ ବୁଷ୍ଟ କରିବ ଆଉ ଏବେ ଯେଉଁ କୋଭିଡ଼ର ସିଚୁଏସନ୍ ଚାଲିଛି, ସେଥିପାଇଁ ଆପଣଙ୍କୁ ଫାଇଟ୍ କରିବା ପାଇଁ ଇମ୍ୟୁନିଟି ପାୱାରକୁ ଏନହାନ୍ସ କରିବ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେବେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ସୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଯେଉଁ କାଢ଼ା ବନେଇକି ଆପଣମାନଙ୍କୁ ଦେଖେଇବି, ସେଇଟା ମୁଁ ମୋର ନିଜ ଏକ୍ସପିରିଏନ୍ସର ସହିତ ବନାଉଛି ଆଉ ସେଟାକୁ ମୁଁ ସିନ୍ସ ଲାଷ୍ଟ ୱାନ୍ ଇୟର୍ ହେଲା, ମାନେ ଯେବେଠୁ କୋଭିଡ଼ ଷ୍ଟାର୍ଟ ହେଲାଣି ସେବେଠୁ ହିଁ ପିଉଛି। ତ ମୋତେ ବହୁତ ହେଲ୍ପ ମିଳୁଛି। ମୁଁ ଯାହା ଫିଲ୍ କରୁଛି, ମୋତେ ବହୁତ ହେଲ୍ପ ମିଳିଛି ସେ ତାକୁ ପିଇଲା ପରେ। ତ ଆପଣମାନେ ଟ୍ରାଏ କରିପାରିବେ ଏଇ କାଢ଼ାଟିକୁ, କିନ୍ତୁ ମୁଁ ଆପଣଙ୍କୁ ଆଜ କିଛି ମାନେ ପ୍ରଫେସନାଲ୍ ଆଡ଼ଭାଇସ୍ କରୁନି, କାରଣ ଏଇଟା ମୁଁ କୌଣସି ପ୍ରଫେସନାଲ୍ ନୁହେଁ ଏସବୁରେ। ତ ମୁଁ ଯେଉଁଟା ନିଜେ କରିକି ପିଉଛି, ମୁଁ ସେଇ ବିଷୟରେ ହିଁ ଆପଣଙ୍କୁ ଆଜିର ଭିଡ଼ିଓରେ ଜଣେଇବି। ତ ଆପଣ ସ୍କିପ୍ ନ କରିକି ଲାଷ୍ଟ ଯାଏ ଦେଖନ୍ତୁ ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି, ଦେନ୍ ଗୋଟେ ଲାଇକ୍ କରିଦେବେ। ଆଉ ଆପଣଙ୍କୁ ଯଦି ଲାଗୁଛି ଏ ଭିଡ଼ିଓଟି ମାନେ ୟୁଜଫୁଲ୍, ତାହେଲେ ଆପଣ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲିରେ ସେୟାର ବି କରିପାରିବେ ଆଉ ଆପଣ ନିଜେ ବି ଥରେ ନିହାତି ଟ୍ରାଏ କରିବେ। କାଢ଼ାଟିକୁ ଅର୍ଲି ମାନେ ଖାଲି ପେଟରେ, ସକାଳେ ଖାଲି ପେଟରେ ପିଇପାରିବେ। ବହୁତ ସାରା ପିଇବା ଦରକାର ନାହିଁ। ଆପଣ ଗୋଟେ ଛୋଟ କପ୍ରେ ଗୋଟେ ଗୋଟେ କପ୍ ବି ବହୁ ଏନଫ୍। ତ ଆପଣ ସେତିକି ହିଁ କାଢ଼ା ନିଅନ୍ତୁ ଆଉ ଏଇଟା ଆପଣ 2 ଟାଇମ୍ ବି ପିଇପାରିବେ, ବଟ୍ ଯେହେତୁ ଏଇଟା ଏବେ ଖରା ଦିନ ଚାଲିଛି, ତ ମୁଁ ବି ପ୍ରିଫର୍ କରୁଛି ଗୋଟେ ଟାଇମ୍ ହିଁ ପିଇବା। ତ ମୁଁ ବି ସେଇଆ ହିଁ କହିବି, ଆପଣ ୱାନ୍ ଟାଇମ୍ ହିଁ ପିଅନ୍ତୁ ମର୍ଣ୍ଣିଂରେ। ଆଉ ଯଦି ଆପଣ ଅଲଗା କିଛି ପିଉଛନ୍ତି ମର୍ଣ୍ଣିଂରେ, ଯେମିତି ଗରମ ପାଣି ସହିତ ଲେମ୍ବୁ, ତାହେଲେ ଆପଣ ଏଇଟାକୁ ଇଭିନିଂରେ ବି ପିଇପାରିବେ। କିନ୍ତୁ ଟ୍ରାଏ କରନ୍ତୁ ଗୋଟିଏ ଟାଇମ୍ ନିହାତି ପିଅନ୍ତୁ ଏ କାଢ଼ାଟିକୁ, ଯେଉଁଟାକି ଆପଣଙ୍କ ଇମ୍ୟୁନିଟିକୁ ବୁଷ୍ଟ କରିବ। ତ ଚାଲନ୍ତୁ ଦେଖିବା ଏ କାଢ଼ାଟିକୁ ଆମେ କେମିତି ବନେଇ ପାରିବା। ତ ଏହି କାଢ଼ାଟିକୁ ବନେଇବା ପାଇଁ ଯାହା ଯାହା ସାମଗ୍ରୀ ଦରକାର, ସେସବୁ ଜିନିଷ ଏ ପ୍ଲେଟ୍ରେ ଅଛି, ତ ଆପଣମାନେ ଦେଖି ନିଅନ୍ତୁ। ସବୁଠୁ ଫାଷ୍ଟ ଆମେ କ'ଣ କରିବା? ଗୋଟେ ଗ୍ଲାସ୍ ନେଇଯିବା ମେଜରିଂ ପାଇଁ। 1.5 ଗ୍ଲାସ୍ର ପାଣି ନେବା ଆଣ୍ଡ ତାକୁ ଗ୍ୟାସ୍ ଅନ୍ କରିକି ବସେଇଦେବା। ଟିକେ ଗରମ ପାଇଁ ଛାଡ଼ିଦେବା। ସେ ପାଣିଟା ଟିକେ ଗରମ ହେଲା ଯାଏ ଛାଡ଼ିଦେବା। ଆଉ ତାପରେ ସେଥିରେ ଆମେ ଯେଉଁ କୁଟିକି ଅଦା ରଖିଥିବା, ସେ ଅଦାକୁ ପକାଇବା ଆଉ ସେଥିରେ ଆମେ ପକାଇବା ଡାଲଚିନି, ତେଜପତ୍ର, ଲବଙ୍ଗ 2ଟା, ଗୋଲମରିଚକୁ ଟିକେ ଛେଚିକି ପକାଇବା। ତାପରେ ତାକୁ ଆମେ ଟିକେ ସମୟ ଛାଡ଼ିଦେବା ଟିକେ ଫୁଟିବା ପାଇଁ। ତ ଦେଖିପାରୁଛନ୍ତି, ଗୋଟେ ଫୁଟା ଆସିଲା ପରେ ସେଥିରେ ଆମେ ଏବେ ତୁଳସୀ ପତ୍ର ପକାଇବା। ତୁଳସୀ ପତ୍ରକୁ ଧୋଇକି ଭଲସେ ପକାଇବା ଆଉ ସେଥିରେ ଟିକେ ଗୋଟେ ଚୁଟକି ଭରିକି ପକାଇବା ହଳଦୀ। ଆଉ ଯଦି ଆପଣଙ୍କ ପାଖରେ କଞ୍ଚା ହଳଦୀ ଅଛି ଆହୁରି ଭଲ, ନହେଲେ ଆପଣ ଗୁଣ୍ଡ ହଳଦୀ ବି ପକାଇ ପାରିବେ। ତାପରେ ଟିକେ ମୁଁ ଏଠି ଗୁଡ଼ ପାଉଡ଼ର ପକାଇଛି। ଚେଷ୍ଟା କରନ୍ତୁ ଗୁଡ଼ ପାଉଡ଼ର ପକାଇବାକୁ। ଯଦି ସେଇଟା ନ ମିଳୁଛି, ତାହେଲେ ଆପଣ ଯେଉଁ ଖଣ୍ଡ ଗୁଡ଼ ମିଳୁଛି ନା, ତାକୁ ଆପଣ ଛେଚିକି ବି ପକାଇ ପାରିବେ। ତାପରେ ଟିକେ ସମୟ ଛାଡ଼ିଦେବା ତାକୁ ଫୁଟିବା ପାଇଁ। ଏଇଟା ଯେମିତି ଆପଣ ଦେଢ଼ ଗ୍ଲାସ୍ ପାଣି ଦେଇଛନ୍ତି, ଏତେ ଗୋଟେ ଗ୍ଲାସ୍ ହେଲା ଯାଏ ତାକୁ ଆମେ ଫୁଟେଇବା। ତ ଏବେ ଦେଖିପାରୁଥିବେ, ଗୋଟେ ଗ୍ଲାସ୍ ଅଲରେଡ଼ି ହେଇଯାଇଛି ମୋର। ତ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ଆପଣଙ୍କୁ ଯଦି ଗୁଡ଼ ନ ପସନ୍ଦ କି ଆପଣଙ୍କର ସୁଗାର ଅଛି, ତାହେଲେ ଆପଣ ଗୁଡ଼କୁ ସ୍କିପ୍ କରିକି ଟିକେ ସେଥିରେ ଲୁଣ ପକାଇ ପାରିବେ। ଜଷ୍ଟ ଟିକେ ଲୁଣ ପକାଇବେ। ଆପଣ ଦେଖିପାରୁଛନ୍ତି, ଏବେ ଏଇଟା ମୋର ହେଇଯାଇଛି। ଏବେ ମୁଁ କାଢ଼ିଦେବି କପ୍ରେ। ତାକୁ ଛାଣି ନେବେ ଭଲସେ କପ୍ରେ। ତାପରେ ତାକୁ ଆପଣ ଉଷୁମ ଉଷୁମ ହିଁ ପିଇବେ। ବହୁତ ଅଧିକ ଗରମ କି ପୁରା ଥଣ୍ଡା କରି ପିଇବେନି। ଯେମିତି ଆପଣ ଚା ପିଅନ୍ତି, ଉଷୁମ ଉଷୁମ ପିଇବେ, ସିପ୍ ସିପ୍ କରିକି ପିଇବେ। ତ ଆପଣ ଏଇ କାଢ଼ା ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ମୋତେ କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆଉ ଯେତେ ପାରିବେ ଆପଣ ଫ୍ରେଣ୍ଡ ଆଉ ଫ୍ୟାମିଲିରେ ସେୟାର କରିବେ, କାରଣ ଏଇ ଜିନିଷଟା ସମସ୍ତେ ଜାଣିବା ଦରକାର। ମୁଁ ଜାଣିଛି ବହୁତ ଜଣ ଏଇଟା ପିଉଥିବେ, ବଟ୍ ଷ୍ଟିଲ୍ ଆପଣ ଫରୱାର୍ଡ଼ କରିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଦେନ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।